ଆପଣ ସପୋର୍ଟ କରୁଛନ୍ତି କ'ଣ ଆଜ୍ଞା? ଚାର୍ଜ କାହିଁ କରିହେବନି କି? ଆପଣ ୱାନ୍ ସାଇଡ୍ ସପୋର୍ଟ କରୁଛନ୍ତି।
ପାର୍ଟି ୱାର୍କର କି ନାଇଁ ତ?
ନାଇଁ, କଲେକ୍ଟର ଆପଣ କମ୍ପ୍ଲେନ୍ ଦେବୁ ଆମେ।
ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲା ବିଜେପି ଓ କଂଗ୍ରେସ। ଭୁବନେଶ୍ୱର ସ୍ଥିତ ଓକାକ୍ ନାମକ ସଂସ୍ଥା ଦ୍ୱାରା ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଭୁବନେଶ୍ୱରରୁ 8ଟି ଇନୋଭା ଗାଡ଼ିରେ ଟ୍ୟାବ୍ଲେଟ୍ ଆଣି ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ଏନେଇ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପାଖରେ କୌଣସି ଖବର ନଥିବା ଏବଂ ସରକାରୀ ଚିଠି ଆସିନଥିବା କୁହାଯାଇଛି। ପ୍ରଥମେ କଂଗ୍ରେସ ଓ ପରେ ବିଜେପି ଏନେଇ ପ୍ରତିବାଦ କରିବା ପରେ ରାୟଗଡ଼ା ବିଡିଓ ଅମୂଲ୍ୟ ସାହୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ୟାବ୍ଲେଟ୍ ଗୁଡ଼ିକ ରାୟଗଡ଼ା ଥାନାକୁ ଆଣି ଖୋଲିବା ପରେ ଏଥିରେ ସରକାରୀ ଫଟୋ ଥିବା ଜଣାପଡ଼ିଥିଲା। ରାୟଗଡ଼ା ପୋଲିସ ଉକ୍ତ ଟ୍ୟାବ୍ଲେଟ୍ ଗୁଡ଼ିକ ରାୟଗଡ଼ା ଥାନାକୁ ଆଣି ଯାଞ୍ଚ କରିବା ସହ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଏହାକୁ ନେଇ ତୀବ୍ର ବିରୋଧ କରାଯିବା ସହ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ଲ୍ୟାପଟପ୍ ସବୁ ଗୋଟେ କଣ୍ଟେନର, ଟ୍ୟାବଲେଟ୍ ସବୁ ଗୋଟେ କଣ୍ଟେନରରେ ଆସି ଗୋଟେ ନିଛାଟିଆ ଜାଗା, ରେଲୱେର ଗୋଟେ ନୂଆ ରୋଡ଼ ତିଆରି ହେଇଛି, ସେ ଭିତରେ ରଖିକି 11 ଗୋଟି ଇନୋଭା ଭୁବନେଶ୍ୱରରୁ ଆସିଛି। ସେସବୁ ଇନୋଭା OR 02 number registration ହୋଇ ସେଇ ଇନୋଭା ଗୁଡ଼ିକରେ ଏଇ ଟ୍ୟାବଲେଟ୍ ଗୁଡ଼ିକୁ ସବୁ ଅଞ୍ଚଳକୁ ପଠାଯାଇଛି। ଏଥିରେ 19,600, ତାଙ୍କର ଯାହା ଡାଟା ଜଣାଯାଉଛି, 19,600 ଟ୍ୟାବଲେଟ୍ ଆସିଛି, ଯେଉଁ ଟ୍ୟାବଲେଟ୍ରେ କି ଭୋଟ ଟେମ୍ପରିଂ ପାଇଁ ନବୀନ ପଟ୍ଟନାୟକଙ୍କର ଫଟୋ ରଖି ଏଇ ସଂସ୍ଥା, ଏଇ ଗଭର୍ଣ୍ଣମେଣ୍ଟ ସଂସ୍ଥା ଭୋଟ ଟେମ୍ପରିଂ ପାଇଁ ସେଇ ଟ୍ୟାବଲେଟ୍ ସବୁ ସ୍କୁଲ ଶିକ୍ଷକମାନଙ୍କୁ ଦିଆଯାଉଛି ଏବଂ ସେଇ ଶିକ୍ଷକମାନେ ସେଇ ଟ୍ୟାବଲେଟ୍ ନେଇ ବୁଥକୁ ଯିବେ ଏବଂ ବୁଥରେ କେମିତି ଟେମ୍ପରିଂ କରାଯିବ ସେଇ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏଇ ସିଷ୍ଟମକୁ। ଆମେ ଇଲେକ୍ସନ୍ କମିଶନଙ୍କ ପାଖରେ ଫରିୟାଦ କରୁଛୁ। ଆମେ ଦାବି କରୁଛୁ ସେଇ ଯେଉଁ 8 ଗୋଟି ଗାଡ଼ି ଆଗରୁ ପାସ୍ ଆଉଟ୍ ହେଇଛି, ଏଇଠୁ ଚାଲିଯାଇଛି ସାମାନ ଲୋଡ଼୍ କରିକି, ସେଇଟାକୁ ରିଟର୍ଣ୍ଣ କରାଯାଉ ଏବଂ ଏଇ ଜିନିଷ ଯାହା ଟ୍ୟାବଲେଟ୍ ସବୁ ଅଛି ସିଜ୍ କରାଯାଉ ଏବଂ ଏଇ ସଂସ୍ଥା ଉପରେ ଯେଉଁ ସପ୍ଲାଇ କରୁଛନ୍ତି ଭୋଟ ଟେମ୍ପରିଂ ପାଇଁ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ସବୁ ଆଣିକି ବିକୁଥିଲେ ଆପଣ?
ଏଇଟା ହେଉଛି ଟିଚରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଥିଲା ଟ୍ୟାବଲେଟ୍ ସପ୍ଲାଏ କରିବା ପାଇଁ, ଠିକ୍ ଅଛି। ସ୍ୟାମସଙ୍ଗର ଟ୍ୟାବଲେଟ୍ ଅଛି, A7 light ଅଛି। ମାନେ ଟିଚରମାନେ ଯେଉଁ ଡେ ୱାଇଜ୍ ଯେଉଁ ରେଜିଷ୍ଟରରେ ଯେଉଁ କାମ କରୁଥିଲେ, ସେଇଟା ନ କରିକରି ଏବେ ଗଭର୍ଣ୍ଣମେଣ୍ଟ ତାର ସେଥିରେ 8ଟା ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ଦୀକ୍ଷା, ନିଶା, ମଧୁ, ଇ ପାଠଶାଳା, ମୁନିଆଙ୍କର। ସେଇଥିରେ ଡେ ୱାର୍ ୱାର୍କ କାମ ସେମାନେ କରିବେ ସେ ଆପ୍ଲିକେସନ୍ରେ, ବୁଝିପାରିଲେ? ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଥିଲା କି ଆମେ ଗୋଟେ ଫେଜ୍ ଅଲରେଡ଼ି ଆମେ ଡିସେମ୍ବର ଆମେ ଦେଇଥିଲୁ। ତାପରେ ସେକେଣ୍ଡ ଅର୍ଡ଼ର ଏଇଟା ବାହାରିଥିଲା, ଯେଉଁଟା କୋଡ୍ ଅଫ୍ କଣ୍ଡକ୍ଟ ନ ଲାଗିବା ଆଗରୁ ଆମକୁ ଅର୍ଡ଼ରଟା ମିଳିଯାଇଥିଲା।
ଆଜ୍ଞା, ଡିଓ ପାଖରେ ଖବର ନାହିଁ କି ବିଓ ପାଖରେ ଖବର ନାହିଁ।
ଶୁଣନ୍ତୁ। ଶୁଣନ୍ତୁ, ଟିଚରଙ୍କ ଲିଷ୍ଟ, ଏ ଯେଉଁ ଟ୍ୟାବଲେଟଟା ସପ୍ଲାଏ ହେବ, ଟିଚରଙ୍କ ଲିଷ୍ଟଟା ସେଟା ଫାଇନାଲ୍ ହେଇଯାଉଛି, ହେଲା। ତାପରେ ଫାଇନାଲ୍ ହେଇଗଲା ପରେ ଆମ ଡିଓମାନଙ୍କ ପାଖକୁ ଲିଷ୍ଟଟା ପଳେଇ ଆସିବ। ବାକି ସବୁ ଯେଉଁ ଟ୍ରାନ୍ସଫରରେ ଆସିଲା, ଯେଉଁ ଭୁବନେଶ୍ୱରରୁ ଆସିଲା, ଆମ ପାଖରେ ଯେଉଁ ଅର୍ଡ଼ର କପି, ଯେଉଁ ଆମ କମ୍ପାନୀକୁ ଯେଉଁ ଅର୍ଡ଼ର କପି ମିଳିଛି, ସେଇଟା ସବୁ ମୋ ପାଖରେ ଅରିଜିନାଲ୍ ଆଭେଲେବୁଲ୍ ଅଛି। ସେଇଟା ମୁଁ ଆପଣଙ୍କ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି। ଇଲେକ୍ସନ୍ ସାର୍ ଅଛନ୍ତି, ISC ସାର୍ଙ୍କୁ ଯିଏ ବି ଚାର୍ଜ ଅଛି, ଆମେ ତାଙ୍କୁ ସବୁ ଦେଖେଇଦେବୁ।
ଜିଲ୍ଲା କଂଗ୍ରେସ ତରଫରୁ ଏନେଇ ଏକ ଏତଲା ରାୟଗଡ଼ା ଥାନାରେ ଦିଆଯାଇଛି। ଉକ୍ତ ଟ୍ୟାବ୍ଲେଟ୍ ଗୁଡ଼ିକ ଜବତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ରାୟଗଡ଼ା ବିଡିଓ ଶ୍ରୀଯୁକ୍ତ ସାହୁଙ୍କୁ ପଚାରିବାରୁ ଏନେଇ କିଛି କହିପାରିବୁ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କିଛି ବି ଦେଇପାରିବୁନି
ଗୁଡ଼ିକ ଜବତ ହେଇ ସାର୍ କୋଉଠୁ ଆସିଥିଲା, କଣ?
ଇଲେକ୍ସନ ବାବଦ ନୁହଁ ନା, ଏଇଟା କୋଉଠୁ ଆସିଥିଲା, କଣ? ଆମେ କୌଣସି ପ୍ରକାର ବାଇଟ୍ ଦେଇପାରିବୁ ନାହିଁ।
ସାର୍, ଇଲେକ୍ସନ ଟାଇମରେ କେମିତି ସାର୍?
ନାଇଁ, ଟିକେ ପ୍ଲିଜ ଦେଖ, କିଛି ବି ବାଇଟ୍, କିଛି ବି ମତାମତ ଆମେ ଦେଇପାରିବୁନି, ପ୍ଲିଜ।
ସାର୍, ଏଇଟା ଗୋଟେ ଅଲଗା ଜାଗାରେ ସବୁ ରଖି କାମ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।